ଥରକର କଥା। ଭରତପୁର ନାମକ ଗାଁରେ ସୁଶୀଳା ନିଜ ସ୍ୱାମୀ ଆଉ ପୁଅ ଝିଅଙ୍କ ସହିତ ରହୁଥିଲା। ସୁଶୀଳାର ଜଣେ ନଣନ୍ଦ ବି ଥିଲା, ଯାହାକୁ ସୁଶୀଳା ଜମା ବି ଭଲ ପାଉନଥିଲା। ସେ ଚାହୁଁଥିଲା କି ତା ନଣନ୍ଦ ସୋନିଆର ଖୁବ୍ ଶୀଘ୍ର ବାହାଘର ହେଇଯାଉ ଆଉ ସେ ତାଙ୍କ ଘରୁ ଚାଲିଯାଉ। ସୁଶୀଳା ସବୁ ସମୟରେ ସୋନିଆକୁ ଆଦେଶ ଦେଉଥିଲା ଆଉ ତାଠାରୁ ଦିନ ସାରା ଘରର କାମ କରାଉଥିଲା। ସୋନିଆ ନିଜ ଭାଉଜକୁ କିଛି ବି କହୁନଥିଲା ଆଉ ସେ ଘରର ସବୁ କାମ କରୁଥିଲା। ଦିନେ ସୁଶୀଳା ସୋନିଆକୁ ଗାଳି ଦେଉଥିଲା।
ଏଇ ଝିଅ, କପଡ଼ା ଧୋ ଶୀଘ୍ର। ଯେତେବେଳେ ଦେଖ ଖାଲି ବସି ରହୁଛି। ତତେ ଆମେ ସେଥିପାଇଁ ଘରେ ରଖିନୁ। ଶୀଘ୍ର ଯାଇ ସବୁ କପଡ଼ା ଧୋ।
ବିଚାରୀ ସୋନିଆ କାନ୍ଦି କାନ୍ଦି ସବୁ କପଡ଼ା ଧୋଇଲା।
ଯଦି ମୋ ମା ଥାନ୍ତେ ତ ମତେ ଏସବୁ କାମ କରିବାକୁ ପଡ଼ିନଥାନ୍ତା। ଭାଉଜ ତ ମତେ ସବୁବେଳେ କାମ କରୁଥାନ୍ତି। ୟାଠୁ ଭଲ ତ ମୁଁ ମରି ଯାଇଥାନ୍ତି।
ଯେବେ ସନ୍ଧ୍ୟା ହେବାକୁ ଲାଗିଲା ତ ସୁଶୀଳା ପୁଣି ଆରମ୍ଭ ହେଇଗଲା।
ଓ ମହାରାଣୀ, ଏବେ ଆରାମ ହିଁ କରୁଥିବୁ କି କାମ ବି କରିବୁ? ଯା, ଶୀଘ୍ର ଯାଇକି ରୋଷେଇ କର।
ସୋନିଆ ଯାଇ ରୋଷେଇ କରିବାକୁ ଲାଗିଲା। ଯେତେବେଳେ ତାର ରୋଷେଇ ସରିଗଲା ତ ସେ ଘରର ସବୁ ଲୋକଙ୍କୁ ବାଢ଼ିକି ଦେଲା।
ଛି, ଏତେ କଦର୍ଯ୍ୟ ଖାଦ୍ୟ, ୟାକୁ ତ କୁକୁରମାନେ ବି ଖାଇବେନି।
ଏତିକି କହି ସୁଶୀଳା ଖାଇବା ଥାଳିକୁ ଫିଙ୍ଗିଦେଲା। ଏସବୁ ଦେଖି ସୋନିଆ ବହୁତ ଦୁଃଖୀ ହେଲା ଆଉ ନିଜ ରୁମକୁ ଯାଇ କାନ୍ଦିବାକୁ ଲାଗିଲା।
ମା, ତୁ ମତେ ଏକୁଟିଆ ଛାଡ଼ି କାହିଁକି ଚାଲିଗଲୁ? ଏଠି ମୋର କେହି ବି ନାହାନ୍ତି। ମତେ ବି ତୋ ପାଖକୁ ନେଇଯା।
ସୋନିଆକୁ ଏମିତି କାନ୍ଦି କାନ୍ଦି ନିଦ ଆସିଗଲା ଆଉ ସେ ଶୋଇପଡ଼ିଲା। ଆଉ ପରଦିନ ସକାଳେ ସୋନିଆ ରୋଷେଇ ଘରେ କାମ କରୁଥିଲା। ସେତିକିବେଳେ ସୁଶୀଳା ସେଠିକି ଆସି ସୋନିଆକୁ କହିଲା,
ଦେଖ ସୋନିଆ, ହୋଲି ଆସୁଛି ଆଉ ଘରେ ବହୁତ କାମ ଅଛି। ପୁରା ଘରର ସଫାସଫି କରିବାର ଅଛି, ମିଠା ବି ବନେଇବାର ଅଛି, ଆହୁରି ବହୁତ କାମ ବାକି ଅଛି। ଭାଉଜ, ତୁମେ ଚିନ୍ତା କରନି, ମୁଁ ସବୁ କରିଦେବି।
ହୋଲିର ନାଁ ଶୁଣି ସୋନିଆକୁ କିଛି ସମୟ ପାଇଁ ଅତୀତ କଥା ମନେ ପଡ଼ିଗଲା।
କେତେ ଭଲ ଦିନ ଥିଲା ଯେବେ ମୁଁ ଆଉ ମୋ ସାଙ୍ଗ ମିଶି ହୋଲିରେ ରଙ୍ଗ ଖେଳୁଥିଲୁ। ଆମେ ସମସ୍ତେ ମିଶିକି ହୋଲି ଖେଳୁଥିଲୁ। କେତେ ବର୍ଷ ହେଇଗଲାଣି ଏସବୁକୁ, ଏବେ ତ ଖାଲି ସେସବୁ ମନରେ ହିଁ ଅଛି। ଯେତେବେଳେ ମା ବଞ୍ଚିଥିଲେ ମୁଁ ମୋ ସାଙ୍ଗମାନଙ୍କ ସହିତ ବହୁତ ହୋଲି ଖେଳୁଥିଲି। କେତେ ଇଚ୍ଛା ଥିଲା ମୋର ହୋଲି ଖେଳିବାର, କିନ୍ତୁ ଯେବେଠୁ ଭାଉଜ ଏଠିକି ଆସିଛନ୍ତି ମୁଁ କେବେ ହୋଲି ଖେଳି ହିଁ ପାରିଲିନି। ବାସ୍, ଦିନସାରା ହୋଲିରେ କାମ ହିଁ କରୁଥାଏ।
ସେତେବେଳେ ଛୁଆମାନେ ପାଟି କରି କରି ସୁଶୀଳା ପାଖକୁ ଆସିଲେ। କାଲି ହୋଲି ଅଛି ମା, ଆମକୁ ହୋଲି ପାଇଁ ରଙ୍ଗ ଆଉ ପିଚକାରୀ ଦରକାର।
ଠିକ ଅଛି, ତାହେଲେ ମୁଁ ତୁମମାନଙ୍କୁ ସନ୍ଧ୍ୟାରେ ହୋଲିର ଜିନିଷ ଆଣିକି ଦେଇଦେବି।
ସୋନିଆ ମଧ୍ୟ ଛୁଆଙ୍କର କଥା ଶୁଣି ସାହସ ବାନ୍ଧି ସୁଶୀଳାକୁ କହିଲା,
ଭାଉଜ, ତୁମେ ଛୁଆମାନଙ୍କ ପାଇଁ ରଙ୍ଗ ଆଉ ପିଚକାରୀ ଆଣିବାକୁ ଗଲେ ମୋ ପାଇଁ ବି ଆଣିଦବ। ତୋ ବୟସ ଅଛି ହୋଲି ଖେଳିବାର? ଯାଇକି ଘରେ କେତେ କାମ ପଡିଛି, କାମ କର।
ସୋନିଆ କିଛି କହିଲାନି ଆଉ ଚୁପଚାପ ନିଜ କାମରେ ଲାଗିଗଲା। ଆଉ କାମ କରିଲା ବେଳେ ସେ କାନ୍ଦି ଚାଲିଥିଲା। କିଛି ସମୟରେ ସନ୍ଧ୍ୟା ହେବାକୁ ଲାଗିଲା। ସୁଶୀଳା ନିଜ ରୁମରେ ବସି ଆରାମରେ ଟିଭି ଦେଖୁଥିଲା ତ ସିଏ ସୋନିଆକୁ ଡାକିଲା।
ସୋନିଆ, ଓ ସୋନିଆ, କୋଉଠି ମରିଗଲୁ? ଘର ତ ୟାକୁ କେବେ ବି ଶୁଭା ଯାଏନି। ହଁ ହଁ ଭାଉଜ। କୋଉଠି ଥିଲୁ? କେତେବେଳୁ ତତେ ମୁଁ ଡାକୁଥିଲି। କି ଜାଣି ତୁ କେବେ ଏ ଘରୁ ଯିବୁ। ଭାଉଜ, ତୁମେ ଏମିତି କାହିଁକି କହୁଛ? ମତେ ତୁ ଏମିତି କହିବୁ? ନା ଭାଉଜ, ମୁଁ ବାସ୍ ଏମିତି। ମୁଁ ବାସ୍ ଏମିତି କଣ? ପାଗଳ ଭାବିଲୁ ମତେ? ପରଦିନ ହୋଲି ଅଛି ଆଉ ଘରେ ଯେତେ ବି କାମ ଅଛି ସବୁ ସରିଯିବା କଥା। ମତେ କିଛି ବି ବାହାନା ଦରକାର ନାହିଁ। ହୋଲି ପାଇଁ ଆହୁରି ବି କାମ ଅଛି। ଭାଉଜ, ସବୁ ହେଇଯିବ। ଭାଉଜ, ମତେ ବି ହୋଲି ଖେଳିବାର ଅଛି। ଏଥରକ ମୁଁ ବି ହୋଲି ଖେଳିବି ନା? ବହୁତ ବର୍ଷରୁ ମୁଁ ହୋଲି ଖେଳିନି। କଣ କରିବୁ ତୁ ହୋଲି ଖେଳିକି? ଏବେ ତୁ ବଡ ହେଇଗଲୁଣି। ତୁ ଏମିତି ହୋଲି ଖେଳିବାଟା ଠିକ ନୁହେଁ। ହୋଲି ଖେଳିବାର ନାହିଁ।
ସୋନିଆ ମନେ ମନେ ବହୁତ ଦୁଃଖୀ ହେଲା ଆଉ ଭାବିଲା,
ଭାଉଜ ତ ମତେ ହୋଲି ଖେଳିବାକୁ ଦେବେନି। ସମସ୍ତେ ତ ହୋଲି ଖେଳନ୍ତି, ତ ମୁଁ କାହିଁ ଖେଳିପାରିବିନି? ମା ଥିଲେ କେବେ ବି ମନା କରିନଥାନ୍ତା।
ସେତେବେଳେ ସୁଶୀଳା ସୋନିଆକୁ କହିଲା,
ମୁଁ ବଜାରକୁ ଯାଉଛି, ତୁ ଘରର ଧ୍ୟାନ ରଖିଥିବୁ, କୁଆଡେ ପଳେଇ ଯାଇ ନଥିବୁ।
ସୁଶୀଳା ବଜାରକୁ ହୋଲିର ଜିନିଷ ଆଣିବାକୁ ଚାଲିଗଲା ଆଉ ସୋନିଆ ନିଜ କାମ କରିବାକୁ ଲାଗିଗଲା। କାମ କରୁ କରୁ ତାକୁ ନିଦ ଲାଗିଗଲା ଆଉ ସେ ଶୋଇପଡ଼ିଲା। ସେତିକିବେଳେ ସୁଶୀଳା ମଧ୍ୟ ବଜାରରୁ ହୋଲିର ଜିନିଷ ନେଇ ଆସିଗଲା। ତାକୁ ଶୋଇଥିବାର ଦେଖି ସୁଶୀଳା ପୁରା ରାଗ ଜର ଜର ହେଇଗଲା।
ଏଇ ଓ ମହାରାଣୀ, କାମ କରୁଥିଲୁ ନା ଶୋଇଥିଲୁ? ସେ ଭାଉଜ, ମୁଁ ଜାଣିପାରିଲିନି କେତେବେଳେ ନିଦ ଲାଗିଗଲା ଆଉ ମୁଁ ଶୋଇପଡ଼ିଲି।
ସୁଶୀଳା ସୋନିଆକୁ ବହୁତ କଥା ଶୁଣେଇଲା ଆଉ ନିଜ ରୁମକୁ ଚାଲିଗଲା। ସୋନିଆ ନିଜ ଭାଉଜର କଟୁ କଥା ଶୁଣି ଶୁଣି ଥକି ଯାଇଥିଲା। ବହୁତ ରାତି ବି ହେଇଯାଇଥିଲା। ଯେତେବେଳେ ରାତିରେ ଘରର ସବୁ ଲୋକେ ଶୋଇଥିଲେ, ସେତିକିବେଳେ ସୋନିଆ ଘରୁ ବାହାରିଗଲା।
ଏମିତି ସବୁଦିନ କଟୁ କଥା ଶୁଣି ଶୁଣି ମୁଁ ଥକି ଗଲିଣି।
ତାଠୁ ଭଲ ତ ମୁଁ ମରିଯାଏ।
ସୋନିଆ କାନ୍ଦି କାନ୍ଦି ଗୋଟିଏ ନଦୀ ପାଖକୁ ଗଲା ଆଉ ସେଇଠିକୁ ଡେଇଁ ପଡ଼ିଲା। ଯେଉଁ ନଦୀ ଭିତରକୁ ସୋନିଆ ଡେଇଁଲା, ସେଇ ନଦୀରେ ଗୋଟିଏ ପିଶାଚିନୀ ଥିଲା ଆଉ ସେ ସୋନିଆକୁ ବଞ୍ଚେଇ ନେଲା ଆଉ ତାକୁ ପଚାରିଲା,
ତୁ ନଦୀକୁ କାହିଁକି ଡେଇଁଲୁ?
ତୁ ତ ପିଶାଚୀ ନା?
ଡରନି, ମୁଁ ତତେ କିଛି ବି କରିବିନି।
କିନ୍ତୁ ତୁ ତ ପିଶାଚୀ, କିନ୍ତୁ ତୁ କିଏ?
ମୋ ନାଁ ରାଗିଣୀ। ସବୁ ପିଶାଚୀ ମାନେ ସମାନ ନୁହନ୍ତି। ମତେ କହ କଥା କଣ ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ?
ଯେବେଠୁ ମୋ ଭାଉଜ ଆସିଛନ୍ତି, ସେ କେବେ ବି ମତେ ହୋଲି ଖେଳିବାକୁ ଦିଅନ୍ତିନି, ଆଉ ସେ ମତେ ବହୁତ ହଇରାଣ ବି କରନ୍ତି।
ତାପରେ ସୋନିଆ ପିଶାଚିନୀକୁ ସବୁ କଥା କହିଲା।
ହୋଲି, ହୋଲି ତ ମତେ ବି ବହୁତ ଭଲ ଲାଗେ, କିନ୍ତୁ ଯେବେଠାରୁ ମୁଁ ପିଶାଚୀ ହେଇଛି ନା, ମୁଁ ବି ହୋଲି ଖେଳିନି। କିନ୍ତୁ ତୁ ଚିନ୍ତା କରନି, ଏଥରକ ତୁ ନିଶ୍ଚୟ ହୋଲି ଖେଳିବୁ।
କିନ୍ତୁ କେମିତି?
ସେଇଟା ତୁ ମୋ ଉପରେ ଛାଡ଼ିଦେ। କଣ ତୁ ମତେ ନିଜ ସହିତ ହୋଲି ଖେଳେଇବୁ?
ହଁ, ନିଶ୍ଚୟ, ଆମେ ଦୁହେଁ ମିଶିକି ହୋଲି ଖେଳିବା। କିନ୍ତୁ ତୁ ତ ପିଶାଚୀ।
ମୁଁ ନିଜ ରୂପ ବଦଳେଇ ପାରିବି, କେହି ଜାଣି ମଧ୍ୟ ପାରିବେନି। ଆଉ ମୁଁ ତୋ ସହିତ ତୋ ଘରେ ହିଁ ରହିବି। ଚାଲ, ଏବେ ତୋ ଘରକୁ ଯିବି।
ସୋନିଆ ଆଉ ପିଶାଚିନୀ ଘରକୁ ଚାଲିଗଲେ ଆଉ ଘରକୁ ଯାଇ ଦୁହେଁ ଚୁପଚାପ ଶୋଇପଡ଼ିଲେ। ଆଉ ପରଦିନ ସକାଳେ ହୋଲି ବି ଆସିଗଲା ଆଉ ସମସ୍ତେ ନିଜ ନିଜ ଘରେ ହୋଲି ବହୁତ ଆନନ୍ଦ ସହକାରେ ପାଳନ କରୁଥିଲେ। କେହି କ୍ଷୀରି ବନଉଥିଲା ତ କେହି ପରସ୍ପରକୁ ରଙ୍ଗ ଲଗାଉଥିଲେ। ସମସ୍ତେ ପରସ୍ପର ସହିତ ହୋଲି ଖେଳୁଥିଲେ। ସେତିକିବେଳେ ସୁଶୀଳା ଆସି ସୋନିଆକୁ ଡାକିଲା।
ଆରେ ଓ ସୋନିଆ, ଶୋଇଥିବୁ ନା କଣ? ଆଜି ହୋଲି ଅଛି ଆଉ ଘରେ କେତେ କାମ ପଡିଛି। ଚାଲ ଶୀଘ୍ର ଉଠ ଆଉ ଯାଇକି କାମ କର। ମୁଁ ଗାଧେଇବାକୁ ଯାଉଛି। ଘରକୁ ପଡୋଶୀ ମାନେ ବି ଆସିବେ ହୋଲି ଖେଳିବା ପାଇଁ। ହଁ ଭାଉଜ, ଏବେ କରୁଛି ସବୁ କାମ।
ପିଶାଚିନୀ ଏସବୁ ଦେଖୁଥିଲା ତ ତାକୁ ବହୁତ ରାଗ ହେଲା। ସୁଶୀଳା ଗାଧେଇବାକୁ ଚାଲିଗଲା ତ ପିଶାଚୀ ନିଜ କୁହୁକ ବଳରେ ଘରର ସବୁ କାମ କ୍ଷଣକରେ କରିଦେଲା। ଏଇସବୁ ଦେଖି ସୋନିଆ ଆଶ୍ଚର୍ଯ୍ୟ ହେଇଗଲା। ସୋନିଆ ପିଶାଚିନୀକୁ ଧନ୍ୟବାଦ କହିଲା। ଏତିକିରେ ସୁଶୀଳା ଗାଧେଇକି ଆସିଲା ତ ଦେଖିଲା ଯେ ଘରର ସବୁ କାମ ହେଇସାରିଛି। ସେ ଘରର ସବୁ କାମ ହେଇଯାଇଥିବାର ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ତୁ ଏତେ ଶୀଘ୍ର ଏତେ କାମ କରିଦେଲୁ କେମିତି? କୋଉ ଭୂତ ପ୍ରେତ କରିକି ଗଲା ନା କଣ? ନା ଭାଉଜ, ମୁଁ ହିଁ ଘରର ସବୁ କାମ କରିଛି।
ସୁଶୀଳା ବିଶ୍ୱାସ କରିପାରୁନଥିଲା ଯେ ସୋନିଆ ଏତେ ଶୀଘ୍ର କାମ କେମିତି ସାରିଲା। ସେତିକିବେଳେ ସୋନିଆ ସୁଶୀଳାକୁ କହିଲା,
ଭାଉଜ, ମୁଁ କାମ ବି କରିଦେଲି, ମୁଁ ହୋଲି ଖେଳିବାକୁ ଯିବି? ନା, ମୁଁ ମନା କରିଛି ନା, ତତେ ହୋଲି ଖେଳିବାର ନାହିଁ। ଦେଖ, ଏବେ ଘରକୁ ଅତିଥି ଆସୁ ହିଁ ଥିବେ।
ସୋନିଆ ସୁଶୀଳାର କଥା ଶୁଣି ଦୁଃଖୀ ହେଇଗଲା।
ସୋନିଆ, ତୁ ଦୁଃଖୀ ହନି, ତୁ ହୋଲି ନିଶ୍ଚୟ ଖେଳିବୁ।
ଏତିକିରେ ସୁଶୀଳା ଘରକୁ ପଡ଼ୋଶୀ ଆଉ ସମ୍ବନ୍ଧୀୟମାନେ ହୋଲି ଖେଳିବାକୁ ଆସିଗଲେ ଆଉ ସେମାନେ ପରସ୍ପରକୁ ରଙ୍ଗ ଲଗେଇଲେ। ଯେମିତି ସୁଶୀଳା ପଡ଼ୋଶୀ ଆଉ ଅନ୍ୟମାନଙ୍କୁ ରଙ୍ଗ ଲଗେଇବାକୁ ଆସିଲା ତ ପିଶାଚିନୀ ନିଜ କୁହୁକ ବଳରେ ସୁଶୀଳାକୁ ପକେଇଦେଲା, ଯାହାଦ୍ୱାରା ତା ଗୋଡ଼ ଭାଙ୍ଗିଗଲା।
ହାୟ ରେ ମୋ ଗୋଡ଼, ମରିଗଲି ରେ। ୟାକୁ ବି ଆଜି ହିଁ ଭାଙ୍ଗିବାର ଥିଲା। ଏବେ ମୁଁ ହୋଲି କେମିତି ଖେଳିବି?
ସେତେବେଳେ ସୋନିଆ ସୁଶୀଳା ପାଇଁ ହଳଦୀ କ୍ଷୀର ନେଇକି ଆସିଲା ଆଉ ଗୋଡ଼ର ମାଲିସ କରିଦେଲା। ସୋନିଆ ସୁଶୀଳାର ସେବା କରିବାରେ କିଛି ଅଭାବ ରଖିଲାନି। ଆଉ ଏସବୁ ଦେଖି ସୁଶୀଳା କାନ୍ଦିବାକୁ ଲାଗିଲା।
ମୁଁ ତତେ କେତେ ହଇରାଣ କଲି ଆଉ ତଥାପି ତୁ ମୋର ସେବା କରୁଛୁ। ଭାଉଜ, ତୁମେ ବି ତ ମୋ ମା ଭଳି ନା? ଯଦି ମୋ ମା ଥାନ୍ତା ଆଉ ତାକୁ କିଛି ହେଇଯାଇଥିଲେ, ସେତେବେଳେ ବି ମୁଁ ଏମିତି ହିଁ କରିଥାନ୍ତି ନା?
ତାପରେ ସୁଶୀଳାର ସ୍ୱାମୀ ଆଉ ଘରକୁ ଆସିଥିବା ସବୁ ପଡ଼ୋଶୀ ସମ୍ବନ୍ଧୀୟ ସୁଶୀଳାକୁ କହିଲେ,
ତୁ ଦେଖିଲୁ ସୁଶୀଳା, ତୁ ତ କେବେ ବି ସୋନିଆ ବିଷୟରେ କିଛି ଭାବିଲୁନି, ଆଉ ଇଏ ସବୁବେଳେ ତୋତେ ନିଜ ମା ଭଳିଆ ହିଁ ଭାବିଛି।
ମୋ ଭୁଲ ମୁଁ ବୁଝିପାରିଛି, ମତେ କ୍ଷମା କରିଦେ ସୋନିଆ। ନା ଭାଉଜ, ତୁମେ ଏମିତି କୁହନି, ତୁମେ ତ ମୋ ମା ଭଳି।
ତାପରେ ସୁଶୀଳା ସୋନିଆକୁ କହିଲା,
ସୋନିଆ, ତତେ ହୋଲି ଖେଳିବାକୁ ଭଲ ଲାଗେ ନା? ଯା ଯାଇକି ହୋଲି ଖେଳିନେ। ନା ଭାଉଜ, ମତେ ହୋଲି ଖେଳିବାର ନାହିଁ, ତୁମ ଦେହ ବି ଭଲ ନାହିଁ। ମୁଁ କହୁଛି ନା, ଯା ହୋଲି ଖେଳିନେ।
ସୋନିଆ ଖୁସି ହେଇଗଲା ଆଉ ନିଜ ଭାଉଜକୁ କହିଲା,
ମୋ ସହିତ ଆଉ ଜଣେ ବି ଅଛି, ସେ ବି ହୋଲି ଖେଳିବ।
ସେତିକିବେଳେ ପିଶାଚିନୀ ସଭିଙ୍କ ସାମ୍ନାକୁ ଆସିଗଲା ଆଉ ପିଶାଚିନୀକୁ ଦେଖି ସମସ୍ତେ ଡରିଗଲେ।
ପିଶାଚିନି, ଏ ତ ପିଶାଚିନି।
ଡରନି, ମୁଁ ତୁମକୁ କିଛି ବି କରିବିନି।
ତାପରେ ସୋନିଆ ପିଶାଚିନୀ ବିଷୟରେ ସବୁ କଥା ଲୋକଙ୍କୁ କହିଲା।
ୟାକୁ ବି ହୋଲି ଖେଳିବାକୁ ଭଲ ଲାଗେ, ଇଏ ବି ଆମ ସହିତ ହୋଲି ଖେଳିବ। ହଁ ହଁ, ନିଶ୍ଚୟ, ଇଏ ବି ଆମ ସହିତ ହୋଲି ଖେଳିବ।
ତାପରେ ପିଶାଚୀ ଆଉ ସୋନିଆ ହସ ଖୁସିରେ ସମସ୍ତଙ୍କ ସହିତ ହୋଲି ଖେଳିଲେ।